ଗ୍ଲୋବାଲ କୋଲ୍ ମାଇନିଂ କମ୍ପାନୀରେ ସରଣ୍ଡାମାଲ ପଞ୍ଚାୟତର 80% ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଖଣାମସ୍ଥିତ କଲ୍ୟାଣ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ କମ୍ପାନୀ ସରଣ୍ଡାମାଲବାସୀଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଉନଥିବାରୁ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ଲୁଟ୍ ଘଟଣାରେ ଫେରାର ଅଭିଯୁକ୍ତ ଗିରଫ। ରେଙ୍ଗାଲି ଥାନା ଅନ୍ତର୍ଗତ ଚିଖିଲାପାଲି ରାସ୍ତାରେ ଗତ ଅକ୍ଟୋବର 11 ତାରିଖ ଦୁଇ ଜଣ ସାଇକେଲ ଆରୋହୀଙ୍କଠାରୁ ବନ୍ଧୁକ ମୁନରେ ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଲୁଟି ନେଇଥିଲେ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ମାରିଥିଲା। ତେବେ ଫେରାର ଅଭିଯୁକ୍ତ ମହମ୍ମଦ ଇମ୍ରାନଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଦେଖିବା ପାଇଁ ଲିଖିତ ଭାବରେ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାଠାରେ ଶିବା ମଲ୍ଟିପ୍ଲେକ୍ସରେ ଦମନ ଚଳଚ୍ଚିତ୍ରକୁ ଜିଲ୍ଲାପାଳ ଫିତା କାଟି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡୋଲାମଣି ପଟେଲ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଏହି ଦମନ ଚଳଚ୍ଚିତ୍ରକୁ ଦେଖିଛନ୍ତି। ଝାରସୁଗୁଡ଼ା ମେଘଦୂତ ହୋଟେଲରେ ଆଞ୍ଚଳିକ ପରିବେଶ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଉପକାରାଗାର ନିକଟରେ ଥିବା ଏକ ପାନ୍ଥନିବାସକୁ ଭଙ୍ଗାଯାଇ ତାକୁ ମେଫେୟାର ଗ୍ରୁପକୁ ହସ୍ତାନ୍ତର କରାଯିବା ପ୍ରତିବାଦରେ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତାହା ସହିତ ବେନିୟମ ଭାବରେ କୋଠା ନିର୍ମାଣ କରାଯାଉଛି ବୋଲି ଅଭିଯୋଗ କରାଯାଇଛି। ତେବେ କୌଣସି କାଗଜପତ୍ର ନଥିବା ବେଳେ କିପରି ଭାବରେ ହସ୍ତାନ୍ତର କରାଗଲା, ତାକୁ ନେଇ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଆଜି ପ୍ରଶ୍ନ ଉଠାଇଛି। ବେଲପାହାଡ଼ ପୌର ପରିଷଦର ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହ ପରିମଳ ବ୍ୟବସ୍ଥା ଓ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ନଗରପାଳ। ବେଲପାହାଡ଼ ପୌର ପରିଷଦର ନଗରପାଳ ନିମାଇ ଚରଣ ପଣ୍ଡା ବିଭିନ୍ନ ୱାର୍ଡ ପରିଦର୍ଶନ କରି ସେଠାକାର ପରିମଳ ବ୍ୟବସ୍ଥା ଓ ୱାର୍ଡଗୁଡ଼ିକରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ଟାଙ୍ଗରପାଲି ଗାଁରେ ଦୁର୍ବୃତ୍ତ ଜାଳିଦେଲେ ଧାନ ଖରି। ଟାଙ୍ଗରପାଲି ଗାଁରେ ଭାରତୀ ପାଣ୍ଡେଙ୍କ ଧାନ ଖରିକୁ କେହି ଜଣେ ଦୁର୍ବୃତ୍ତ ଜାଳି ଦେଇଛି। କେହି ଭାରତୀଙ୍କ ଧାନ ଖରିକୁ ଜାଳି ଦେଇଥିବା ଖବର ପାଇ ଉଭୟ ପତି ପତ୍ନୀ ଧାନ ଖଳାକୁ ଆସି ଧାନ ଖରି ଜଳୁଥିବା ଦେଖି ଲଖନପୁର ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଝାରସୁଗୁଡ଼ାର ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗଦେଇ ଯକ୍ଷ୍ମା ରୋଗ ତଥା ଅନ୍ୟ ରୋଗର ନିରାକରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन कर। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।